ଆଲୋ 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 ଆଲୋ, ତୁ କହିବୁ, ତୁ କହିବୁ, ତୁ କହିବୁ। ନାଇଁ, ପାବାର ସିନେମାରେ ସେଇଟା ଗୋଟେ କମେଡି ନେଗେଟିଭ ଥିଲା, ବହୁତ ଭଲ ଚରିତ୍ରଟି ଥିଲା, ମୋ ଲାଇଫ ଟାଇମ୍ କ୍ୟାରେକ୍ଟର ଥିଲା ପାବାର। ମାନେ ଏଭଳିଆ ଚରିତ୍ର ବୋଧେ ମୋତେ ଆଉ ଆଗକୁ ଆସିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯୋଉଟା ଆସିଲା ମୁଁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିଛି, କେତେ ଦୂର ଚେଷ୍ଟା କରିଛି ମୁଁ ବି ଜାଣିନାହିଁ, କିନ୍ତୁ ଲୋକମାନଙ୍କୁ ଭଲ ଲାଗୁଛି କହୁଛନ୍ତି ତ ଖୁସି ଲାଗୁଛି ଯେ ହଁ। ନାଇଁ, ବାସ୍ତବ ଜୀବନରେ ମୁଁ ଏ ଯାବତ ଗୋଟେ ଯାତ୍ରା ବି କମ୍ପ୍ଲିଟ୍ ଦେଖିପାରି ନାହିଁ, କାହିଁକିନା ଯେଉଁ ତାଙ୍କର ଯେଉଁ ଆଗେ ହୁଏ ମେଲୋଡି ଆଉ ରେକର୍ଡ ଡ୍ୟାନ୍ସ, ତ ମୁଁ ସେଇ ଦୁଇଟା ପରେ ମୋତେ ନିଦ ଲାଗେ। ଆକ୍ଚୁଆଲି ମୁଁ ନାଇଁ, ମୁଁ ପୁରା ମାଇଣ୍ଡ ମେକଅପ୍ କରିକି ଯାଇଥାଏ ଯେ ନାଇଁ ମୁଁ ଦେଖିବି। ମାନେ ମୋତେ ଯେହେତୁ କିଛି ଗୋଟେ ଆମେ ଯେହେତୁ ଥିଏଟରରୁ ଆସୁଛୁ ତ କିଛି ଶିଖିବା ପାଇଁ ଥାଏ, ତ ମୁଁ ଶିଖିବା ପାଇଁ ବହୁତ ଥର ଚେଷ୍ଟା କରିଛି, ନିଦ ଲାଗିଯାଏ ତ ମୁଁ ଶୋଇପଡ଼େ, ଇଦର ଯିଏ ମୋ ସହିତ ଯାଇଥାନ୍ତି ମୋତେ ନେଇକି ପଳେଇ ଆସନ୍ତି, ତ ମୁଁ ଦେଖିପାରେ ନାହିଁ। ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରଯୋଜକ ମହୋଦୟଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ମାଷ୍ଟରଙ୍କୁ ବାବୁସାନ ମହାନ୍ତିଙ୍କୁ, ଯିଏକି ମୋତେ ସିନେମାରେ କାଷ୍ଟିଂ କଲେ, ଶିବା ପ୍ରଣବ ଯିଏକି ଲେଖିଛନ୍ତି, ଗୌରବ ଆନନ୍ଦ ମ୍ୟୁଜିକ୍ ଦେଇଛନ୍ତି, ସବୁ ଅପଡେଟ୍ ଟିମ୍କୁ ନେଇକି କାମ କରିଛନ୍ତି ଏମାନେ। ତ ଆଶା ତ 100% ଅଛି ଯେ ହଁ ବହୁତ ଭଲ କାମ ବାହାରିବ। ଶିଶିର ପିନାକୀ ସ୍ପେଶାଲି ଯେଉଁ ଡାଇରେକ୍ଟର ଅଛନ୍ତି, ତ ମୁଁ ତ ତାଙ୍କର ସ୍ପେଶାଲି ବହୁତ ବଡ଼ ଫ୍ୟାନ୍ ତାଙ୍କ ସିନେମାର, ସେ ବହୁତ ଭଲ ଭଲ ସିନେମା ଆପଣଙ୍କ ସାମ୍ନାରେ ଅଲରେଡ଼ି ଦେଇଛନ୍ତି। ତ ଆଶା ଏଇଆ ଅଛି ଯେ ଗୋଟେ ବହୁତ ଭଲ ସିନେମାଟା ହେଇକି ବାହାରିବ, କାହିଁକିନା ବହୁତ ଭଲ ୟୁନିଟ୍ଟାକୁ ନେଇଛନ୍ତି। କଳାକାରରେ ବବି ଭାଇନା ଅଛନ୍ତି, ରବି ଭାଇନା ଅଛନ୍ତି, ଦୀପନ୍ୱିତ ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ଆଉ ମାଷ୍ଟରେ ତ ଇଟସେଲ୍ଫ ମାଷ୍ଟରେ ବାବୁସାନ ମହାନ୍ତି ତ ଅଲୱେଜ୍ ବାବୁସାନ ମହାନ୍ତି, ତାଙ୍କ ଆକ୍ଟିଂର ଗିମିକ୍ ତ ଅଡ଼ିଏନ୍ସ ମାନଙ୍କୁ ସବୁବେଳେ ଛୁଏଁ, ତାଙ୍କ ମନକୁ ଛୁଏଁ, କାହିଁକିନା ସେ ବହୁତ ବଢ଼ିଆ କାମ କରନ୍ତି। ତ ଏଇ ସିନେମାର ମୋ ଚରିତ୍ର ଯେଉଁଟା ଅଛି ସେଇଟା ହଁ ଗୋଟେ ନେଗେଟିଭ୍ ଅଛି, କମ୍ପ୍ଲିଟ୍ ନେଗେଟିଭ୍ ଅଛି। ଚରିତ୍ରର ନାଁ ହେଲା ଗଙ୍ଗା। ତ ବହୁତ ବହୁତ ଧନ୍ୟବାଦ ଦେବି ଶିବା ପ୍ରଣବକୁ, ଗୋଟେ ଏଭଳିଆ ଚରିତ୍ର ଭାବିଲେ ମୋ ପାଇଁ ଏଗେନ୍ ଆଫ୍ଟର ପାବାର ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ ଏଗେନ୍। ତ 100% ଚେଷ୍ଟା କରିବି ଆପଣମାନଙ୍କ ସାମ୍ନାରେ କିଛି ଆଉ ଗୋଟେ ନୂଆ କରିକି ଦେଖେଇବା ପାଇଁ।
ପାୱାର ଫିଲ୍ମରେ କେକେ ଭାଇ ନେଗେଟିଭ କ୍ୟାରେକ୍ଟର କରିଥିଲେ, କିନ୍ତୁ ହସଉଥିଲେ।
ନାଇଁ, ପାବାର ସିନେମାରେ ସେଇଟା ଗୋଟେ କମେଡି ନେଗେଟିଭ ଥିଲା, ବହୁତ ଭଲ ଚରିତ୍ରଟି ଥିଲା, ମୋ ଲାଇଫ ଟାଇମ୍ କ୍ୟାରେକ୍ଟର ଥିଲା ପାବାର। ମାନେ ଏଭଳିଆ ଚରିତ୍ର ବୋଧେ ମୋତେ ଆଉ ଆଗକୁ ଆସିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯୋଉଟା ଆସିଲା ମୁଁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିଛି, କେତେ ଦୂର ଚେଷ୍ଟା କରିଛି ମୁଁ ବି ଜାଣିନାହିଁ, କିନ୍ତୁ ଲୋକମାନଙ୍କୁ ଭଲ ଲାଗୁଛି କହୁଛନ୍ତି ତ ଖୁସି ଲାଗୁଛି ଯେ ହଁ।
ସନକରେ ତାହେଲେ ଲୋକମାନଙ୍କୁ ହସେଇବେ ନା କନ୍ଦେଇବେ?
ନାଇଁ, ସୋନକରେ ଲୋକମାନେ ହସିବେନି ମୋ ଚରିତ୍ରରେ, ଲୋକମାନେ ଗୋଟେ ସିରିୟସ୍ କ୍ୟାରେକ୍ଟର ଦେଖିବେ, ସିରିୟସ୍ ନେଗେଟିଭ।
ରାଗିବେ।
ତା ପୂର୍ବରୁ ବି ଆଉ ଗୋଟେ ମୁଭି ଆସୁଛି ଭିଲାନ, ଦଶହରାରେ ଆସୁଛି ମୋର ଆଉ ଗୋଟେ ସିନେମା ଭିଲାନ, ସେଥିରେ ବି ଅଲଗା ପ୍ରକାରର ଚରିତ୍ର ଅଛି। ଅର୍ଦ୍ଧେନ୍ଦୁ ବହୁତ ବଢ଼ିଆ କାମ କରୁଛନ୍ତି। ଆପଣମାନଙ୍କୁ ମୁଁ ସ୍ପେଶାଲି ରିକ୍ୱେଷ୍ଟ କରିବି ଯେ ଆପଣମାନେ ହଲ୍ରେ ଆସିକି ସିନେମାଟିକୁ ଦେଖିବେ, ଗୋଟେ ଅଲଗା ଧରଣର ସିନେମା ହେଇଛି, ଆପଣଙ୍କୁ ଦେଖିଲେ ଲାଗିବ ଯେ ଗୋଟେ ଆପଣ ବହୁତ ବଡ଼ କାନଭାସର ଗୋଟେ ବଲିଉଡ ଲେଭେଲର ଗୋଟେ ଫିଲ୍ମଟିଏ ଦେଖୁଛନ୍ତି।
ପାୱାର ମୁଭିରେ ଆପଣ ଯାତ୍ରା ପ୍ରେମୀ ଥିଲେ, ବାସ୍ତବ ଜୀବନରେ ଯାତ୍ରା ପ୍ରେମୀ?
ନାଇଁ, ବାସ୍ତବ ଜୀବନରେ ମୁଁ ଏ ଯାବତ ଗୋଟେ ଯାତ୍ରା ବି କମ୍ପ୍ଲିଟ୍ ଦେଖିପାରି ନାହିଁ, କାହିଁକିନା ଯେଉଁ ତାଙ୍କର ଯେଉଁ ଆଗେ ହୁଏ ମେଲୋଡି ଆଉ ରେକର୍ଡ ଡ୍ୟାନ୍ସ, ତ ମୁଁ ସେଇ ଦୁଇଟା ପରେ ମୋତେ ନିଦ ଲାଗେ। ଆକ୍ଚୁଆଲି ମୁଁ ନାଇଁ, ମୁଁ ପୁରା ମାଇଣ୍ଡ ମେକଅପ୍ କରିକି ଯାଇଥାଏ ଯେ ନାଇଁ ମୁଁ ଦେଖିବି। ମାନେ ମୋତେ ଯେହେତୁ କିଛି ଗୋଟେ ଆମେ ଯେହେତୁ ଥିଏଟରରୁ ଆସୁଛୁ ତ କିଛି ଶିଖିବା ପାଇଁ ଥାଏ, ତ ମୁଁ ଶିଖିବା ପାଇଁ ବହୁତ ଥର ଚେଷ୍ଟା କରିଛି, ନିଦ ଲାଗିଯାଏ ତ ମୁଁ ଶୋଇପଡ଼େ, ଇଦର ଯିଏ ମୋ ସହିତ ଯାଇଥାନ୍ତି ମୋତେ ନେଇକି ପଳେଇ ଆସନ୍ତି, ତ ମୁଁ ଦେଖିପାରେ ନାହିଁ। କିନ୍ତୁ ହଁ, ପାବାର ସିନେମାରେ ମୁଁ ଯେଉଁ ଚରିତ୍ରଟି କରିଛି ଆଲା ଆଲା ଆଲ, ସେଇ ଯେଉଁ ଯାତ୍ରାରେ ଯିଏ ହିରୋ କରୁଛନ୍ତି କାହ୍ନା ବାବୁ, କାହ୍ନା ଭାଇ ତାଙ୍କୁ କୁହେ, ତାଙ୍କଠାରୁ ଇନ୍ସପାୟାର୍ଡ ହେଇକି ସେ ଚରିତ୍ରଟି ହେଇଛି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେଇଭଳିଆ ଗୋଟେ ଚରିତ୍ରଟି କେବେ ଗୋଟେ କରିଥିଲେ, ସେଇ ଯେଉଁ ମୁଁ ତାକୁ ଇନ୍ସପାୟାର୍ଡ ହେଇକି ସେ ଚରିତ୍ରଟି ଗୋଟେ କରିପାରିଲି ମୋ ୱେରେ।
ପାୱାର ମୁଭିରେ ଗୋଟେ ଫେମସ୍ ଡାଇଲଗ ଆଲା ଆଲା, ଟିକେ କହିବେ?
ଆଲୋ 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 ଆଲୋ, ତୁ କହିବୁ, ତୁ କହିବୁ, ତୁ କହିବୁ। ଏ ଗୋଟେ ଅଲଗା ପ୍ରକାରର ଚରିତ୍ର ଥିଲା। Thank you, thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।